बैठिए ଆଇପିଏଲ ଫ୍ୟାନ୍ସ, କାହିଁକି ନା ଆଜିଠୁ ଆରମ୍ଭ ଆଇପିଏଲ ମହାସମର। ଟ୍ରଫି ପାଇଁ ଲଢ଼ିବେ 10ଟି ଟିମ୍। ଶାଶୁ ବୋହୂ ମଧ୍ୟରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପଡ଼ୁନି। କାରଣ ଆଜିଠୁ ଟିଭିରେ କୌଣସି ସିରିଏଲ ଆଉ ଚାଲିବ ନାହିଁ, କେବଳ ଆଇପିଏଲ। କିଏ କହିଲାଣି ଆରସିବି ମୋର ତ ଆଉ କିଏ କହିଲାଣି ମୋର ଥାଲାବାଲା ଟିମ୍। କିଏ ପୁଣି କହିଲାଣି ଆମି କରବୋ ଲଢ଼ବୋ ଜିତବୋ, ମାନେ କେକେଆର ଟିମ୍। ବୋହୂର ଡିମାଣ୍ଡ ଆରସିବି ମାନେ ବିରାଟ କୋହଲିଙ୍କ ଟିମ୍ ଏଥର ଯେମିତି ହେଲେ ଜିତିବ। ସେପଟେ ଶାଶୁ କହୁଛି, ନାଇଁ ଲୋ ମା, ଏଥର ଧୋନି ହିଁ ଟ୍ରଫି ନେବ। ସପ୍ତାହ ତଳେ ନୀଳ ଜର୍ସି ପିନ୍ଧି ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫିରେ ସମର୍ଥନ କରୁଥିବା 140 କୋଟି ଭାରତୀୟ ଆଗାମୀ 2 ମାସ ପର୍ଯ୍ୟନ୍ତ ନିଜ ନିଜ ଆଇପିଏଲ୍ ଦଳକୁ ନେଇ ଲଢ଼େଇ କରିବେ। ଏଣିକି purple army, royal yellow, orange army ଆଦି ନାମରେ ସମର୍ଥକମାନେ ଷ୍ଟାଡିୟମରେ କୋଳାହଳ କରିବେ। ମ୍ୟାଚ୍ ପୂର୍ବରୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏକ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯିବ। ଅଭିନେତ୍ରୀ ଶ୍ରଦ୍ଧା କପୁର, ଦିଶା ପଟାନୀଙ୍କ ସମେତ ବରୁଣ ଧୱନଙ୍କ dance number, playback singer Shreya Ghoshal, Arijit Singh ଓ ପପ୍ ଗାୟକ କରଣ ଆହୁଜାଙ୍କ ହୃଦୟସ୍ପର୍ଶୀ ସଙ୍ଗୀତରେ ଇଡେନ୍ ଗାର୍ଡେନ୍ ଆଜି କମ୍ପିବ। ଆଗାମୀ 2 ମାସ ପର୍ଯ୍ୟନ୍ତ ସମଗ୍ର ଭାରତରେ ଆଇପିଏଲ୍ ଋତୁ ବଳବତ୍ତର ରହିବ। ଏଥର 13ଟି ସହର ଆୟୋଜନ କରିବ ମୋଟ 74ଟି ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ ଭଳି ଇଡେନ୍ ଗାର୍ଡେନ୍ସ ଫାଇନାଲ ମଧ୍ୟ ଆୟୋଜନ କରିବ। 10ଟି ଦଳର ସ୍ଥାୟୀ ଘରୋଇ ଗ୍ରାଉଣ୍ଡ ରହିଛି। ଏହା ବ୍ୟତୀତ ଦିଲ୍ଲୀ କ୍ୟାପିଟାଲ୍ସ, ପଞ୍ଜାବ କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ଦୁଇଟି ଲେଖାଏଁ ଘରୋଇ ଗ୍ରାଉଣ୍ଡ ରଖିଛନ୍ତି। ପଞ୍ଜାବ କିଙ୍ଗସ୍ ମୁଲନପୁର ଓ ଧର୍ମଶାଳା, ରାଜସ୍ଥାନ ରୟାଲ୍ସ ଜୟପୁର ଓ ଗୌହାଟୀ, ଦିଲ୍ଲୀ କ୍ୟାପିଟାଲ୍ସ ଦିଲ୍ଲୀ ଓ ବିଶାଖାପଟ୍ଟନମକୁ ଘରୋଇ ଗ୍ରାଉଣ୍ଡ ଭାବେ ବ୍ୟବହାର କରିବ। ସ୍ଥାନୀୟ ଇଡେନ୍ ଗାର୍ଡେନ୍ସରେ ଶନିବାର ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ। ଗତଥରର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ। ନୂଆ ନିୟମ ଲାଗୁ ହେବାକୁ ଯାଉଥିବା ବେଳେ ଦୁଇ ଦଳରେ ନୂଆ କ୍ୟାପ୍ଟେନଙ୍କୁ ଦେଖିବାକୁ ମିଳିବ। ଆଜିଙ୍କ୍ୟ ରାହାଣେ କେକେଆର୍ ଓ ରଜତ ପଟିଦାର ଆରସିବି ଦଳର ନେତୃତ୍ୱ ନେବେ। କୋଭିଡ-19 ମହାମାରୀଠାରୁ ଆଇପିଏଲ୍ରେ ସାଲିଭା ବ୍ୟବହାରକୁ ନିଷିଦ୍ଧ କରାଯାଇଥିଲା। ମାତ୍ର ଗୁରୁବାର ଅନୁଷ୍ଠିତ ଅଧିନାୟକଙ୍କ ବୈଠକରେ ଆଲୋଚନା ହେବା ପରେ ଏହାକୁ ହଟାଇ ଦିଆଯାଇଛି। ଫଳରେ ବୋଲରକୁ କିଛି ପରିମାଣରେ ଫାଇଦା ମିଳିବ ବୋଲି ଆଶା କରାଯାଉଛି। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ 2022 ଠାରୁ ସାଲିଭା ବ୍ୟବହାରକୁ ନିଷେଧ କରିଛି। ମାତ୍ର ଆଇପିଏଲ୍ ନିଜସ୍ୱ ନିୟମରେ ପରିଚାଳିତ ହେଉଥିବାରୁ ଏହି ନିୟମକୁ ଉଠାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଲିଗ୍ର 18ତମ ସିଜନରେ ଆହୁରି ମଧ୍ୟ କେତେକ ନୂଆ ନିୟମ ଲାଗୁ କରାଯିବ। କାକରର ପ୍ରଭାବକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସନ୍ଧ୍ୟାରେ ଆରମ୍ଭ ହେଉଥିବା ମ୍ୟାଚ୍ର ଦ୍ୱିତୀୟ ଇନିଂସରେ 11ତମ ଓଭରରେ ନୂଆ ବଲ୍ ମଧ୍ୟ ବ୍ୟବହାର ହୋଇପାରିବ। ଏହାଫଳରେ ହାଇ ସ୍କୋରିଂ ମ୍ୟାଚ୍ ଟ୍ରେଣ୍ଡ ବଳବତ୍ତର ରହିବ। ମାତ୍ର ଅପରାହ୍ନ ମ୍ୟାଚ୍ରେ ଏହି ନିୟମ ଲାଗୁ ହେବ ନାହିଁ। ତା ମାନେ ନାଇଟ୍ରେ ଯେଉଁ ମ୍ୟାଚ୍ ରହିବ, ସେଥିରେ ସବୁଠୁ ଫାଇଦା ରହିବ। ଆଇପିଏଲ୍ 2025ରେ ସାତଟି ଦଳରେ ନୂଆ କ୍ୟାପ୍ଟେନଙ୍କୁ ଦେଖିବାକୁ ମିଳିବ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିରାଟ କୋହଲିଙ୍କ ଉପସ୍ଥିତି ସତ୍ତ୍ୱେ ଏପର୍ଯ୍ୟନ୍ତ ଭାରତ ପାଇଁ ଗୋଟିଏ ହେଲେ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ସୁଯୋଗ ପାଇନଥିବା ରଜତ ପଟିଦାର ଆରସିବି ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ସେହିପରି ଲୋକେଶ ରାହୁଲ ସାମିଲ ଥିବା ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ ଅକ୍ଷର ପଟେଲଙ୍କୁ ଅଧିନାୟକ କରାଯାଇଛି। 2024ରେ କେକେଆର୍କୁ ଚାମ୍ପିୟନ କରାଇଥିବା ଶ୍ରେୟସ ଆୟର ଏବଂ ପଞ୍ଜାବ କିଙ୍ଗସର ନେତୃତ୍ୱ ନେବାକୁ ଯାଉଥିବା ବେଳେ ଆଜିଙ୍କ୍ୟ ରାହାଣେଙ୍କୁ ନାଇଟ୍ ରାଇଡର୍ସ ଦାୟିତ୍ୱ ଦିଆଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ କେକେଆର୍ ଓ ଆରସିବି ହେଉଛନ୍ତି ପୁରୁଣା ପ୍ରତିଦ୍ୱନ୍ଦ୍ୱୀ। 17 ବର୍ଷ ତଳେ 2008 ମସିହାରେ ସର୍ବପ୍ରଥମ ଆଇପିଏଲ୍ର ଉଦ୍ଘାଟନୀରେ ଏହି ଦୁଇ ଦଳ ପରସ୍ପରକୁ ଭେଟିଥିଲେ। ବ୍ରେଣ୍ଡନ ମ୍ୟାକୁଲମଙ୍କ ବିସ୍ଫୋରକ 158 ରନ୍ ସହାୟତାରେ ବୃହତ ସ୍କୋର କରିଥିବା କେକେଆର୍ ଏହି ମ୍ୟାଚ୍କୁ 140 ରନ୍ରେ ଜିତି ନେଇଥିଲା। ସେବେଠାରୁ ଦେଖିବାକୁ ଗଲେ କେକେଆର୍ ତିନିଥର ଟାଇଟଲ ଜିତି ସାରିଥିବା ବେଳେ ଆରସିବି ଏବେ ମଧ୍ୟ ଟ୍ରଫି ଅପେକ୍ଷାରେ ରହିଛି। ରାହାଣେଙ୍କ ନେତୃତ୍ୱରେ କେକେଆର୍ ଏଥର ଟାଇଟଲ ବଜାୟ ରଖିବା ଲକ୍ଷ୍ୟରେ ରହିଛନ୍ତି। ଭାରତକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ସ୍ପିନର ବରୁଣ ଚକ୍ରବର୍ତ୍ତୀ ଓ ବିରାଟ କୋହଲିଙ୍କ ମଧ୍ୟରେ ସୁସ୍ଥ ପ୍ରତିଦ୍ୱନ୍ଦ୍ୱିତା ଆଜି ଦେଖିବାକୁ ମିଳିବ। ଆରସିବି କଥା ଦେଖିବାକୁ ଗଲେ ଟପ୍ ଅର୍ଡରରେ ଫିଲ୍ ସଲ୍ଟ ଓ କୋହଲି ରହିଥିବା ବେଳେ ଜିତେଶ ଶର୍ମା ଓ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଫିନିସର ଭୂମିକା ତୁଲାଇବେ। ମାତ୍ର ଦଳର ବୋଲିଂ ବିଭାଗ ଅତ୍ୟନ୍ତ ୱିକ୍ ମନେ ହେଉଛି। ତେବେ ସିନିୟର ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଓ ଜୋସ୍ ହାଜେଲଉଡ୍ ଇଡେନ୍ର ସ୍ପିନ୍ ଫ୍ରେଣ୍ଡଲି ପିଚ୍ରେ କିପରି ପ୍ରଭାବୀ ରହୁଛନ୍ତି, ତା ଉପରେ ଆଜି ସମସ୍ତଙ୍କର ନଜର ରହିବ। ତେବେ ଆଜିର ମ୍ୟାଚ୍ ହେଉଛି କୋଲକାତା ନାଇଟ୍ ରାଇଡର୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ।
ଆଉ ସ୍ଥାନ ହେଉଛି କୋଲକାତା ଇଡେନ୍ ଗାର୍ଡେନ୍। ସମୟ ସନ୍ଧ୍ୟା 7:30। ପ୍ରସାରଣ ସମୟ ହେଉଛି ଷ୍ଟାର ସ୍ପୋର୍ଟସ୍ ଏବଂ ଜିଓ ହଟଷ୍ଟାରରେ ଆପଣ ଆଜିର ମ୍ୟାଚ୍କୁ ଉପଭୋଗ କରିପାରିବେ। Bureau report, Argus digital.